ଦେଉଳକୁ ପ୍ରବେଶ ଅନୁମତି ନ ମିଳିବାରୁ ଜାତୀୟ ରାଜପଥ ଅବରୋଧ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରୁ। ଆଜି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଶିମିଳିପାଳ ଅଭୟାରଣ୍ୟର 18 ଦେଉଳକୁ ପୂଜାର୍ଚ୍ଚନା କରିବା ପାଇଁ ଯାଉଥିବା ବେଳେ ଅଭୟାରଣ୍ୟ କର୍ତ୍ତୃପକ୍ଷ ପ୍ରବେଶ ଅନୁମତି ଦେଇନଥିଲେ, ଯାହାଫଳରେ ବାଥୁଡ଼ି ସମ୍ପ୍ରଦାୟର ଲୋକେ ଏହାକୁ ବିରୋଧ କରି 49 ନମ୍ବର ଜାତୀୟ ରାଜପଥର ଯଶୀପୁର ଖୋଇରି ଗେଟ୍ ନିକଟରେ ରାସ୍ତା ଅବରୋଧ କରିଥିଲେ।
ଦ୍ରୌପଦୀ ନାୟକ। ଆଜି ଆମର ଯୋଉ ପାହାଡ଼, ଶିମିଳିପାଳ ପାହାଡ଼ରେ 18 ଦେଉଳ ବୋଲି ଗୋଟେ ଜାଗା ଅଛି, ସେଇଠି ବର୍ଷକରେ ଥରେ 18 ଦିନରେ ଚୈତ ମାସ ପୂଜା ହୁଏ। ସେଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମୋର ଏଇ ମାନେ କେଉଁଝର ମୟୂରଭଞ୍ଜର ମା ଭଉଣୀମାନେ ଆଦିବାସୀ ମେଢ଼ା ହୁଏ, ଆଦିବାସୀ ମୋର ମା ଭଉଣୀମାନେ ନାୟକ ଜାତିର ସେଇଟା ସମସ୍ତେ ଆଜି ସମସ୍ତେ ବାହାରି କରି ଆସିଥିଲେ। ତାପରେ ପାରମିସନ ଶୀଘ୍ର ଦିଆଗଲା ନାହିଁ। ଫାଷ୍ଟ ଦିଆଗଲା 30 ଜଣଙ୍କୁ, ତାପରେ ଦ୍ୱିତୀୟ ବାର ଦିଆଗଲା 40 ଜଣଙ୍କୁ, ଆଉ ଅନ୍ୟ ଗାଡ଼ି ସବୁ ରହିଗଲା। ସେଇଥିପାଇଁ ସେମାନେ କହିଲେ ସନ୍ଧ୍ୟା ହେଇଗଲାଣି, ଛୁଆ ପିଲା ଆଣିକରି ଆସିଛୁ, ଭୋକ ଶୋଷରେ ଆମେ ଯିମୁ, ମାନେ ଠାକୁରକୁ ଦର୍ଶନ କରିବାକୁ ଯିବୁ। ସେମାନେ ଏଇସବୁ କହିଲେ ଜଙ୍ଗଲର ଆମେ କିଛି କ୍ଷତି କରିବୁ ନାହିଁ। ମୁଁ ଏତିକି ହାତ ଯୋଡ଼ି କରି କହୁଛି।
ଆମେ ପ୍ରତ୍ୟେକ ବର୍ଷ ଚୈତି ମାସ 18 ଦିନ ହେଲେ ଆମ ଜାତିର 18 ଦେଉଳ ଯିବା ପାଇଁ ଆମେ ଜାହିରି ରଖିଥାଉ ଯେ ଆମ ଜାତିର ଧର୍ମକୁ ବଜାଇବା ପାଇଁ, ବଡ଼ାମ ବଢ଼ାମଣିକୁ ଦର୍ଶନ କରିବା ପାଇଁ ଆଜି ଆମେ ନିୟମ ବଜାଇ ରଖିଛୁ। କାହିଁକି ନା ଏ ବର୍ଷ କଟକଣା ରହିଛି, 18 ଦେଉଳ ଯିବା ପାଇଁ 30ରୁ 60ଟା ଗାଡ଼ି ଯାଇଛି, ଆଉ 60ଟା ଗାଡ଼ି ହେନେ ଆପଣମାନଙ୍କୁ ଛଡ଼ାବ 18 ଦେଉଳ। ସେଇଥିପାଇଁ ଆଜି ଆମେ ଯାଇପାରୁନି। ଏ ରାସ୍ତାକୁ ଜାହିର କରିଛି ଯେ ଶିମିଳିପାଳ ଅରଣ୍ୟ ବଡ଼ାମ ବଢ଼ାମଣି ଆମ ଜାତିର ପ୍ରଥାକୁ ସଚେତନ କରିବା ପାଇଁ, ଠାକୁର ଠାକୁରାଣୀକି ପୂଜିବା ପାଇଁ ଆମେ ଆପଣଙ୍କୁ ଅଳି କରୁଛୁ। ଏଥିମଧ୍ୟରୁ ଆପଣମାନେ ଆମକୁ ଆଦେଶ ଦିଅନ୍ତୁ, ବିନା ପରମିସନରେ ଆସନ୍ତା ବର୍ଷ ଯେମିତି ଏମିତି ଅଘଟଣା ନ ଘଟେ, ସେଇଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ବର୍ଷକର ଥରେ ଆମେ ପ୍ରଭୁ ବଡ଼ାଙ୍କ ପାଇଁ ଆସୁ। ଆମର 5 ଦିନ ଯାତ୍ରା ହୁଏ। ସେଇଥିପାଇଁ ଆମେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଆସିଛୁ, କେଉଁଝର ଜିଲ୍ଲାରୁ। ତେଣୁକରି ଆମକୁ ବର୍ତ୍ତମାନ କେଉଁଝର ଜିଲ୍ଲାର ଲୋକମାନଙ୍କୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଆମର ଏଇ ଶିମିଳିପାଳ ପାହାଡ଼କୁ ସେମାନେ ସଂରକ୍ଷିତ ରଖୁଛନ୍ତି, ସେମାନେ ଆମକୁ ପରମିସନ୍ ଦେଉନାହାନ୍ତି ଯିବା ପାଇଁ ଆମର ବଡ଼ାମ ପାଖକୁ। ତେଣୁକରି ଆମେ ଚିନ୍ତା କରୁଛୁ, ଯେହେତୁ ଦେଲେ ନାହିଁ, ସେଇଥିପାଇଁ ମାଆମାନଙ୍କୁ କହିଲୁ, ଭକ୍ତମାନଙ୍କୁ କହିଲୁ ଯେ ରାସ୍ତା ଅବରୋଧ କଲା ପରେ ଆମ କଥା ଶୁଣିବେ, ନହେଲେ କେହି ଶୁଣିବେ ନାହିଁ।
ଏହାକୁ ନେଇ ପାଖାପାଖି 2 ଘଣ୍ଟା କାଳ ରାସ୍ତା ଅବରୋଧ ପରେ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ପ୍ରବେଶ ଅନୁମତି ମିଳିନଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ତେବେ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ, ସ୍ଥାନୀୟ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।